ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ହେଉଛି ମାନସୌରଭ ବେହେରା। ମୁଁ ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚର ଜଣେ ସଦସ୍ୟ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ?
ମାନେ ଓଡ଼ିଶାରେ ଯେଉଁ ଖରିଫ ଫସଲ ପରେ ଯେତେବେଳେ ଧାନ ଚାଷ ହେଉଛି, ଧାନ ଚାଷ ସମୟରେ ଲୋକମାନେ ଯେଉଁ ଧାନ ଚାଷ କରୁଛନ୍ତି, ଧାନର ପରବର୍ତ୍ତୀ ଫସଲ ପାଇଁ ଯେଉଁ ଜଳସେଚନର ଆବଶ୍ୟକତା ଅଛି, ଓଡ଼ିଶାରେ ଜଳସେଚନର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ସରକାରଙ୍କର ସେମିତି କିଛି ବିଧିବଦ୍ଧ ପଦକ୍ଷେପ ନାହିଁ, ଯେଉଁଥିପାଇଁ କି ଲୋକମାନେ ଧାନ ଚାଷ ପରେ ଜମିକୁ ପଡ଼ିଆ ପକାଉଛନ୍ତି। ତେଣୁ ଆମର ଦାବି ହେଉଛି, ଧାନ ଚାଷ ପରେ କମ୍ ଜଳସେଚନରେ ଏବଂ କମ୍ ପରିଶ୍ରମରେ ଯେଉଁ ରବି ଫସଲ ହୋଇପାରିବ, ଯେମିତିକି ବିରି ହେଉ, ମୁଗ ହେଉ, କୋଳଥ ହେଉ, ଚଣା ହେଉ। ତେଣୁ ଆମର ଦାବି ହେଉଛି, ସରକାର ଅକ୍ଟୋବର 15 ପୂର୍ବରୁ ଧାନର ପରବର୍ତ୍ତୀ ଚାଷ ପାଇଁ ସବୁ ଚାଷୀଙ୍କୁ ମାଗଣାରେ ବିହନ ଯୋଗାଇ ଦିଅନ୍ତୁ। ଏବଂ ଅକ୍ଟୋବର 15 ପୂର୍ବରୁ ଆମେ ଏଇଥିପାଇଁ ଡିମାଣ୍ଡ କରୁଛୁ, କାରଣ ଆପଣମାନେ ଜାଣିଛନ୍ତି, ଯେହେତୁ ଜଳସେଚନର ଅଭାବ ଅଛି, ତେଣୁ ଜମିର ଆର୍ଦ୍ରତା ସାଧାରଣତଃ ଅକ୍ଟୋବର 15 ପର୍ଯ୍ୟନ୍ତ ରହେ। ଅକ୍ଟୋବର 15 ପରେ ଜମିର ଆର୍ଦ୍ରତା କମି କମି ଆସେ। ନମ୍ବର 2, ଆମର ଆଉ ଗୋଟିଏ ଦାବି ହେଉଛି, ସରକାର କହୁଛନ୍ତି ଯେ ଓଡ଼ିଶାର ଯେଉଁ କୃଷକ ପୋର୍ଟାଲ କରିଛନ୍ତି, ଓଡ଼ିଶା କୃଷକ ପୋର୍ଟାଲ କରିଛନ୍ତି, ସେଥିରେ ଯଦି ଚାଷୀଙ୍କର ପଞ୍ଜୀକରଣ ନ ହୋଇପାରିବ, ତାହେଲେ ଚାଷୀମାନେ ବିହନ ପାଇପାରିବେ ନାହିଁ। ତେଣୁ ଆମର ଦାବି ହେଉଛି, ସରକାର ଯେମିତି ପୂର୍ବରୁ ମାଗଣାରେ କ୍ୟାମ୍ପେନ୍ ବେସିସ୍ କରିକିରି ବା ଗାଁ ଗାଁକୁ ଯାଇକରି ଚାଷୀମାନଙ୍କର ପଞ୍ଜୀକରଣ କରୁଥିଲେ, ତେଣୁ ସେ ବ୍ୟବସ୍ଥାକୁ ମଧ୍ୟ କରାଯାଉ, ଯେମିତିକି ସବୁ ଚାଷୀ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହୋଇପାରିବେ ଏବଂ ସମସ୍ତେ ସରକାରଙ୍କର ଯେଉଁ କୃଷି ସମ୍ବନ୍ଧୀୟ ଯେଉଁ ଯୋଜନା ଅଛି, ସେଥିରେ ଲାଭବାନ ହୋଇପାରିବେ। ନମ୍ବର 3 ହେଉଛି ଯେ ଆମେ ଚାହୁଁଛୁ, ଅଗଷ୍ଟ ମାସ 15 ତାରିଖରେ ଗୋଟେ ସ୍ୱତନ୍ତ୍ର ଗ୍ରାମସଭା ହେବାର ଥିଲା ଏବଂ ସେଥିରେ ଆମର ବିଶେଷ ଦାବି ଥିଲା ଯେ ସବୁ ଅଗଷ୍ଟ 15ରେ ଯେଉଁ ଗ୍ରାମସଭା ହେଉଛି, ସେଥିରେ କୃଷି ସମ୍ବନ୍ଧୀୟ ସ୍ୱତନ୍ତ୍ର ଆଲୋଚନା କରାଯାଉ। କିନ୍ତୁ ସେଥିରେ ଆମେ ସଫଳ ହୋଇପାରିଲୁନି। ସଂଗଠନ ମାଧ୍ୟମରେ ଆମେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଗ୍ରାମସଭା କରିଛୁ। ତେଣୁ ଆମର ଆଉ ଗୋଟିଏ ଦାବି ହେଉଛି ଯେ ଆଗାମୀ ଯେଉଁ ଅକ୍ଟୋବର 2ରେ ଗୋଟେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହେଉ, ଯେଉଁଥିରେ କି କୃଷି ସମ୍ବନ୍ଧୀୟକୁ ବେଶ ଗୁରୁତ୍ୱର ସହକାରେ ଆଲୋଚନା କରାଯାଉ ଏବଂ କୃଷି ପାଇଁ ଯେତେ ଜଳସେଚନର ଭିତ୍ତିଭୂମି ଅଛି, ତାକୁ ତୁରନ୍ତ ମରାମତି କରାଯାଉ।
ନମସ୍କାର, ଜିନ୍ଦାବାଦ। ମୋ ନାଁ ପ୍ରସନ୍ନ ପ୍ରଧାନ। ମୁଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ଜଣେ କର୍ମକର୍ତ୍ତା।
କ'ଣ କହିବେ, ଆଜିର ସାମ୍ବାଦିକ ସମ୍ମିଳନୀ?
ଆମେ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ବା କରାଯାଉଛି, ସେ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଶା ରାଜ୍ୟରେ ଯେଉଁ ରବି ଫସଲ ପାଇଁ ଯେଉଁ ମଞ୍ଜିର ବ୍ୟବସ୍ଥା ଠିକ୍ସେ ହେଇପାରୁନି ଆଉ ମଞ୍ଜି ଠିକ୍ ଟାଇମ୍ରେ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ତ ଆମେ ଚାହୁଁଛୁ ଯେ ଧାନ କଟା ପରେ ଯେଉଁ ଦ୍ୱିତୀୟ ଫସଲ କଥା ଓଡ଼ିଶା ସରକାର ବି ଏବେ ଆଗକୁ ନେଉଛନ୍ତି ସେ କଥାକୁ, ତ ଯଦି ଦ୍ୱିତୀୟ ଫସଲ କଥା ଆମେ କହୁଛନ୍ତି, ରାଜ୍ୟରେ ଦ୍ୱିତୀୟ ଫସଲ କରାଯାଉ, ଡାଲି ଜାତୀୟ ଶସ୍ୟ ମୁଗ, ବିରି, କୋଳଥ, ତା ସହିତ ଚଣା, ସୋରିଷ, ଏସବୁର ଯେଉଁ ଆମେ ଧାନ କଟା ପରେ ସାଧାରଣତଃ ଓଡ଼ିଶାରେ ଜଳସେଚନର ବ୍ୟବସ୍ଥା ନାହିଁ, ତେଣୁକରି ବନ୍ଦ ହେଇଯାଉଛି, ଦ୍ୱିତୀୟ ଫସଲ ଲୋକ ଇଣ୍ଟରେଷ୍ଟ ହେଇକି କରୁନାହାନ୍ତି। ତ ସେଇ ଦ୍ୱିତୀୟ ଫସଲ କେମିତି କରାଯାଇପାରିବ ଠିକ୍ ଟାଇମ୍ରେ, ଲୋକମାନେ ଧାନ କାଟିଲା ପରେ ମାଟିରେ ବତର ଥାଉଛି, ସେ ବତର ସମୟରେ କେମିତି ଆମେ ଜିରୋ ଇରିଗେସନରେ, ଇରିଗେସନ୍ କମ୍ ଥାଇକିରି କେମିତି ଆମେ ଆମର ଦ୍ୱିତୀୟ ଫସଲ କରିବା ଆଉ ଲୋକଙ୍କର ଇନକମ୍ କେମିତି ବଢ଼ିବ, ତ ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ ଯେ ପ୍ରେସ୍ ମିଟ୍ ଡକାଯାଇଛି ଯେ ଆମେ ସରକାରଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟକୁ ଭେଟ କରିଛୁ, ସରକାରଙ୍କ ଏମ୍ଏଲ୍ଏଙ୍କ ସହିତ ଭେଟ କରାହେଇଛି ଆଉ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ବ୍ଲକ୍ ଲେବୁଲ୍ ଆଉ ଯେଉଁ ଅଫିସର୍ସ ମାନେ ଅଛନ୍ତି ଏଗ୍ରିକଲଚର୍ ରିଲେଟେଡ଼୍, ତ ସେମାନଙ୍କୁ ବି ଭେଟ କରାଯାଇଛି। ମୁଖ୍ୟତଃ ହେଉଛି ଯେଉଁ କୃଷକ ପୋର୍ଟାଲରେ ଯଦି ଆମେ ରେଜିଷ୍ଟ୍ରେସନ୍ ନ କରିବା ଚାଷୀଙ୍କର, ତାହେଲେ ସେ ଯେଉଁ ସରକାରଙ୍କର ଯେଉଁ ଏଗ୍ରିକଲଚର୍ ବା ଚାଷୀ ସମ୍ବନ୍ଧୀୟ ଯେତିକି ସ୍କିମ୍ ଅଛି ବା ଯେଉଁ ବେନିଫିଟ୍ସ ମିଳୁଛି, ତ ସେଇଟା ତାଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଚାହେ ସେ ମଞ୍ଜି ହେଉ କି ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ହେଉ କି ଫର୍ଟିଲାଇଜର୍ ହେଉ କି ବିହନ ହେଉ, ତ ଇଏ ସବୁ ଜିନିଷ ତାଙ୍କୁ ମିଳିପାରିବ ନାହିଁ ଯଦି ସେମାନେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନ କରନ୍ତି। ଯଦି ମୋ ସେବା କେନ୍ଦ୍ର 20-25 କିଲୋମିଟର, 30 କିଲୋମିଟର ଦୂରରେ ରହିଲେ, ତ ଯେଉଁଠି ଆମେ ଯେଉଁ ପାହାଡ଼ ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାମ କରୁଛୁ, ସେ ଲୋକମାନେ ଯାଇକରି ରେଜିଷ୍ଟ୍ରେସନ୍ କରିବା ସମ୍ଭବପର ନୁହେଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସରକାର ପ୍ରତ୍ୟେକ ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ସମସ୍ତେ ଯେଉଁ ଏଲିଜିବଲ୍ ଚାଷୀ ଅଛନ୍ତି ତାଙ୍କୁ କୃଷକ ପୋର୍ଟାଲରେ ତାଙ୍କର ପଞ୍ଜୀକରଣ କରାଯାଉ ଆଉ ଫ୍ରି ଅଫ୍ କଷ୍ଟ କରାଯାଉ। କାହିଁକିନା ଆମେ ବି ଦେଖିଛୁ ବହୁତ ଜାଗାରେ, ଯେଉଁ ଏରିଆରେ ଆମେ ସବୁ କାମ କରୁଛୁ, ମାଲକାନଗିରି ହେଉ, କୋରାପୁଟ ହେଉ, ନବରଙ୍ଗପୁର ହେଉ, ରାୟଗଡ଼ା ହେଉ, ଏପଟେ ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯେତେ ବି କନ୍ଧମାଳ, ଯେତେ ବି ଜିଲ୍ଲା ଅଛି, ସେ ଜିଲ୍ଲା ଗୁଡ଼ାକରେ ଯେହେତୁ ଆଦିବାସୀ ଅଧ୍ୟୁଷିତ, ବହୁତ ଡିଷ୍ଟାନ୍ସ ପଡ଼ୁଛି ଲୋକମାନଙ୍କୁ ଯିବାକୁ। ଯଦି ଆମେ ପଞ୍ଜୀକରଣ କରିବାକୁ ଯିବ ଜଣେ ଗୋଟେ ଚାଷୀ, ତ ମିନିମମ୍ 500 ଟଙ୍କା ଖର୍ଚ୍ଚ ତା'ର ଯିବା ଆସିବା ଗାଡ଼ି ଖର୍ଚ୍ଚ। ପୁଣି ସେଠି ଯେଉଁ ମୋ ସେବା କେନ୍ଦ୍ର ଯେଉଁଠି ଅଛି, ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ବି କେଉଁଠି 50 ନେଉଛି, କେଉଁଠି 100 ନେଉଛି। ତ ଏଇଟା ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଉଛି। ତ ଆମେ ଚାହୁଁଛୁ ସରକାର ଆକୁ ଫ୍ରି ଅଫ୍ କଷ୍ଟରେ ଯାଇ ପଞ୍ଚାୟତରେ ବୁଲି ବୁଲିକି କରନ୍ତୁ।
ସାର୍, ପରିଚୟ?
ମୋ ନାଁ ବିଭୂତି ଭୂଷଣ ବିନ୍ଧାଣୀ। ମୁଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ଜଣେ କର୍ମୀ। ଆମେ ଏଇ ଯେଉଁ ଦୁଇଟି ରାଜ୍ୟସ୍ତରୀୟ ସଂଗଠନ ଅଛି, ତା'ର ସବୁ ଯେଉଁ ଇଏ ସିଷ୍ଟର ସଂଗଠନ ସବୁ ରହିଛି ପ୍ରତ୍ୟେକ ଜିଲ୍ଲାରେ, 17ଟା ଜିଲ୍ଲାରେ 17ଟି ଲୋକ ସଂଗଠନ ରହିଛି। ଏଇ ସଂଗଠନ ମାଧ୍ୟମରେ ଚାଷୀଙ୍କର ସମସ୍ୟାକୁ ନେଇକି ଏମାନେ ଲୋକ ଚାଷୀଙ୍କ ସହିତ ମିଶିକି ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆଉ ସରକାରଙ୍କ ପାଖରେ ମୁଖ୍ୟ ପହଞ୍ଚାଇବାର କାରଣ ହେଉଛି, ଯେଉଁ ଚାଷର ଉନ୍ନତି ପାଇଁ ସରକାର ଚାହୁଁଛନ୍ତି, ଏଇ ଯୋଜନା ସବୁ ଯାଇକି ଗାଁ ସ୍ତରରେ ଠିକ୍ ଭାବରେ ପହଞ୍ଚି ପାରୁନି। ସେଇ ସମସ୍ୟା ଯେଉଁ ରହୁଛି, ଚାଷୀର ସମସ୍ୟା, ବିହନ ପାଇବା, ସଠିକ୍ ସମୟରେ ବିହନ ପାଇବା ସମସ୍ୟା, ଜଳସେଚନର ଅସୁବିଧା ରହୁଛି ଏବଂ ପ୍ରଥମ ଚାଷ କରିସାରିଲା ପରେ ଯେଉଁ ଧାନ ଚାଷ କରୁଛି, ସେ ଚାଷ କରିସାରିଲା ପରେ ଜମିକି ସେ ପଡ଼ିଆ ପକାଉଛି, କାରଣ ପାଣିର ଅଭାବ ଯୋଗୁଁ ସେ ଦ୍ୱିତୀୟ ଫସଲ କରିପାରୁନାହିଁ। କିନ୍ତୁ ସରକାରଙ୍କ ପାଖରେ ଏତିକି ମାନେ ରହିବ, ଚାଷୀଙ୍କ ତରଫରୁ ଆମର ଦାବି ରହିବ ଯେ ଚାଷୀଙ୍କର ଉନ୍ନତି ପାଇଁ ସରକାର ଯେଉଁ ଚିନ୍ତା କରୁଛନ୍ତି, ଜଳସେଚନର ସୁବିଧା କରିକି ଚାଷୀର ଉନ୍ନତି ଏବଂ ଚାଷର ଉନ୍ନତି ଦୁଇଟି ହେଲେ ଦେଶର ଉନ୍ନତି ସାଧିତ ହୋଇପାରିବ।
ଜଳସେଚନ ମୁଖ୍ୟ ଆପଣଙ୍କୁ।
ଆଉ ଜଳସେଚନ ହେଉଛି ମୁଖ୍ୟ ସମସ୍ୟା ରହୁଛି ଚାଷ ପାଇଁ। ସେଇ ଜଳସେଚନ ମାନେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଦୁଇଟା ପ୍ରକାର ରହୁଛି। ଆମେ ମୁଖ୍ୟତଃ ବ୍ୟକ୍ତିଗତ ଜଳସେଚନ ଏବଂ ଗୋଷ୍ଠୀଗତ ଜଳସେଚନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଆରୋପ କରୁଛୁ ଯେ ବ୍ୟକ୍ତିଗତରେ ଯେଉଁ ଡଗ୍ ୱେଲ୍ ହେଉ, ଫାର୍ମ ପଣ୍ଡ ହେଉ କି ଆପଣଙ୍କର ବୋରୱେଲ୍ ହେଉ, ଲିଫ୍ଟ ପଏଣ୍ଟ ହେଉ, ଏସବୁ ଜିନିଷ ହେଲା କରିବା ଦ୍ୱାରା ସରକାର କରିବା ନିହାତି ଆବଶ୍ୟକ। ତା ଦ୍ୱାରା ଜମିର ଜଳସେଚନ ହୋଇପାରିବ ଏବଂ ଚାଷୀ ପ୍ରଥମ ଫସଲ ଛାଡ଼ିକି ଦ୍ୱିତୀୟ ଫସଲ, ତୃତୀୟ ଫସଲ ମଧ୍ୟ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଦେଶର ଉନ୍ନତିରେ ସହାୟକ ହୋଇପାରିବ।